Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରେ ଥିବା ଅର୍ଥକୁ ରାଜ୍ୟ ସରକାର ଅପବ୍ୟବହାର କରୁଛନ୍ତି। ଏହି ଅର୍ଥକୁ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଖର୍ଚ୍ଚ ହେବାରେ ନିୟମ ଥିବାବେଳେ ରାଜ୍ୟ ସରକାର ଏହାର ଦୁରୁପଯୋଗ କରୁଛନ୍ତି। ସରକାର ବେନିୟମ କାମ ନ କରନ୍ତୁ। ସରକାର ଏ ଅର୍ଥକୁ କାଳିଆ ଯୋଜନା, ମଧୁବାବୁ ଯୋଜନାରେ ବିନିଯୋଗ କରୁଛନ୍ତି। ଏନେଇ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି।
ରାଜ୍ୟପାଳଙ୍କୁ ଆମେ ଏଇଥିପାଇଁ ଭେଟିଥିଲୁ ଯେ 2018-19ର ପଇସା କଣ୍ଟିଜେନ୍ସି ଫଣ୍ଡ ଯେଉଁଟା 1400 କୋଟି ଥିଲା, 1000 କୋଟି ଟଙ୍କାକୁ ବାହାର କରିକି ନବୀନ ବାବୁ ମଧୁବାବୁ ଯୋଜନା, କାଳିଆ ପେନ୍ସନ୍ ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ଖର୍ଚ୍ଚ କଲେ, ଯେଉଁଟା ବିଧିବଦ୍ଧ ଭାବରେ ଯୋଜନା କରି ଖର୍ଚ୍ଚ କରିବାର ଫଣ୍ଡସ୍ ନୁହେଁ। ତାକୁ ଅନଫୋର୍ସିନ୍ ପରିସ୍ଥିତିରେ, ବନ୍ୟା, ବାତ୍ୟା, ମରୁଡ଼ି ପରିସ୍ଥିତିରେ ଖର୍ଚ୍ଚ କରିବାର କଥା। 7 ମାସ କାଲ କଣ୍ଟିଜେନ୍ସି ଫଣ୍ଡରେ ପଇସା ନ ରହିବା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ। ଯଦି ଫନି ଯେଉଁଟା ହେଲା, କେନ୍ଦ୍ର ସରକାର ପଇସା ଆସିଲା ପରେ ଓଡ଼ିଶା ସରକାର କାର୍ଯ୍ୟକ୍ରମ କରିପାରିଛନ୍ତି। ସେ ପରିସ୍ଥିତିରେ ସେ ସମୟରେ ମଧ୍ୟ ଓଡ଼ିଶା ସରକାର ପଇସା ନଥିଲା। ଏବେ କଣ୍ଟିଜେନ୍ସି ଫଣ୍ଡରେ ସେମାନେ 400 କୋଟି ଭରପାଇ କରିଛନ୍ତି। ସରକାର ଏ ରକମର ବେନିୟମ କାମ ନ କରନ୍ତୁ, ତାହାରି ପାଇଁ ଆମେ ରାଜ୍ୟପାଳଙ୍କୁ ଫେରାଦ କରିବାକୁ ଆସିଥିଲୁ।
ସମ୍ବିଧାନର ଧାରା 267 ଆଧାରରେ କଣ୍ଟିଜେନ୍ସି ଫଣ୍ଡ ତିଆରି ହେଇଛି ରାଜ୍ୟ ପାଇଁ ଏବଂ ସେ କଣ୍ଟିଜେନ୍ସି ଫଣ୍ଡରେ ଗତ ବର୍ଷ ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ 400 କୋଟି ଟଙ୍କାରୁ 1400 କୋଟିକୁ ବୃଦ୍ଧି କରିଥିଲେ ଏବଂ ସେ ଅର୍ଥ କେବଳ ବନ୍ୟା, ବାତ୍ୟା, ମହାବାତ୍ୟା ଭଳିଆ ବିପର୍ଯ୍ୟୟ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ହିଁ ସେ ଅର୍ଥ ଖର୍ଚ୍ଚ ହେବାର ବ୍ୟବସ୍ଥା ଅଛି। କିନ୍ତୁ ରାଜ୍ୟ ସରକାର ତାକୁ ଦୁରୁପଯୋଗ କରି, ଦୁର୍ବ୍ୟବହାର କରିକି ବା ଦୁରୁପଯୋଗ କରି ସେଥିରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଆପଣଙ୍କର କାଳିଆ ଯୋଜନା ଏବଂ ସ୍ୱଚ୍ଛ ଭାରତ ଏ କାର୍ଯ୍ୟକ୍ରମରେ ଯୋଜନାବଦ୍ଧ ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ଯେଉଁ ସେୟାର ଅଛି, ସେଥିରେ ଖର୍ଚ୍ଚ କଲେ, ଯାହାକି ଖର୍ଚ୍ଚ କରିବାର କୌଣସି ପ୍ରବୋଧନ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ସରସ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।